ଆଚ୍ଛା, 30 ଦିନ ଭିତରେ ଆପଣ ପିସି ନେଇନାହାନ୍ତି? କଣ କହୁଛନ୍ତି ଆପଣ ପିସି ନେଇନାହାନ୍ତି? କଣ କହୁଛନ୍ତି ଆପଣ?
ସବୁଥିରେ ସାର୍ ନେଇଛନ୍ତି। ନଦେଲା ମାନେ ଆପଣ କିଛି ଫାଇଲ କରୁନାହାନ୍ତି ସାର୍। ଆପଣ ସମସ୍ତଙ୍କୁ 15-20 ଦିନ ରଖୁଛନ୍ତି ଫାଇଲ। ବୈଠକ ଡାକନ୍ତୁ ସାର୍, ଗଣେଶ ବାବୁଙ୍କୁ, ସୁବ୍ରତଙ୍କୁ ଡାକନ୍ତୁ ସାର୍।
ସତପଦ ମିଡିଆ ଆଣିକି ବସି ଆପଣଙ୍କୁ ଅଲରେଡି ମିଡିଆ ଆପଣ ନଉଛନ୍ତି ପଇସା।
ଆପଣ ପଇସା ନେଉଛନ୍ତି ସାର୍।
ଦର୍ଶକ ବନ୍ଧୁ, ପୁଣି ସେଇ ଘଟଣା, ପିସି କାରବାର। ଏତେ ପରେ ବି ସରକାରୀ ବାବୁ ଜଣକ ଠିକାଦାରଙ୍କ ପାଖରୁ ପିସି ନ ନେଲେ ପାସ୍ କରୁନାହାନ୍ତି ବିଲ୍। ସେଇଥିପାଇଁ ସବୁ ଠିକାଦାରମାନେ ତାଙ୍କୁ ଘେରିଛନ୍ତି। ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରର ଘଟଣା। ବିଭିନ୍ନ କାମ କରିଥିବା ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ନିର୍ବାହୀ ଯନ୍ତ୍ରୀ ଉମାଶଙ୍କର ମଲ୍ଲିକ ଅତ୍ୟଧିକ ପିସି ଦାବି କରନ୍ତି। ଯିଏ ପିସି ଦେଲା ତାର ବିଲ୍ ପାସ୍ କରୁଛନ୍ତି, ନହେଲେ ମାସ ମାସ ଧରି ଠିକାଦାରଙ୍କ ବିଲ୍ ପାସ୍ କରୁନାହାନ୍ତି। ସେଥିପାଇଁ ଉତ୍ତ୍ୟକ୍ତ ହୋଇଥିଲେ ଠିକାଦାର ସଂଘ, ଆଉ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ଘେରିଯାଇ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ। ଏହି ବାବୁ ଜଣକ ପିସି ନେବାରେ ଧୁରନ୍ଧର, ଏ କଥା ଆମେ କହୁନୁ। ଯେତେବେଳେ ବାବୁ ଜଣକ ଠିକାଦାରଙ୍କ କବଳରୁ ଖସି ଆସି ବାହାରକୁ ଯାଉଥିଲେ, ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ପଛରେ ଗୁଡ଼ାଇ ଗୁଡ଼ାଇ ପିସି ବାବଦରେ ପ୍ରଶ୍ନ କରିଥିଲେ ବି ସେ କୌଣସି ଉତ୍ତର ଦେବା ତ ଦୂରର କଥା, ପରନ୍ତୁ ବୁମ୍ ଠେଲି ଦେଇ ପଳାଇଥିଲେ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ସେ ପିସି କାରବାରରେ କିପରି ଲିପ୍ତ।
କି କଥା ସାର୍? ଆପଣଙ୍କ ଅଫିସ ଭିତରେ ଏଜେନ୍ସି ଆପଣଙ୍କୁ ଇଏ କରିବେ, ଆପଣ ପିସି ଦେବେ, ଆପଣ ବାଇଟ୍ ଦେବେନି ସାର୍?
ପିସି କେହି
ଆଜ୍ଞା, କାଇଁ ଆପଣ ଆମ ପାଖରେ ଭିଡ଼ିଓ ଅଛନ୍ତି, ଭିଡ଼ିଓ ଅଛି। ଆପଣ ପିସି ପାଇଁ ସାର୍ ଆପଣ ବିଲ୍ କରୁନାହାନ୍ତି। ବୁମ୍ ଆପଣ ବୁମ୍ ଛାଡ଼ି ପାରିବେନି, ଜାଣିଛନ୍ତି ଯେ? ସାର୍, ଆପଣ ପିସି ଦଉଛନ୍ତି, ଲୋକେ ଏଠି ସାର୍ ଏଜେନ୍ସି ଅଭିଯୋଗ କରୁଛନ୍ତି ଆପଣଙ୍କ ସାମ୍ନାରେ ସାର୍। ଆଜ୍ଞା, ଏଟା କାହିଁ କ'ଣ କହୁଥିଲେ? ମିଛ କହୁଥିଲେ ସାର୍? ଆପଣ କହୁନାହାନ୍ତି ସେଇଟା ମିଛ ବୋଲି? ଆପଣ ସେଇଟା ସାର୍ କହୁନାହାନ୍ତି ମିଛ ବୋଲି? ନାଇଁ।
ପରମିଶନ ନାହିଁ ମୋର।
ସାର୍, ଅଛି ସାର୍। ଆପଣ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଆପଣ ଟୁ ମିଡ଼ିଆରେ, ଆପଣ କହିବେନି? ମୁଖ୍ୟମନ୍ତ୍ରୀ ଆଜ୍ଞା, ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣ କୁହନ୍ତୁ।
ତେବେ ଲାଞ୍ଚୁଆ ସରକାରୀ ବାବୁଙ୍କ ଦୁର୍ନୀତି ବିଷୟରେ ଆମେ କହି କହି ଥକିଗଲୁଣି ଯେ ଲାଞ୍ଚ ନିଆ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏହାର ବିଭିନ୍ନ ନଜିର ମଧ୍ୟ ରହିଛି। ଯେଉଁ ସରକାରୀ ଚାକିରିଆ ବାବୁମାନେ ଏବେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, ସେମାନେ କେତେ ଲାଞ୍ଚ, ମିଛ, ଦୁର୍ନୀତି କରି ଟଙ୍କା ସମ୍ପତ୍ତି ଠୁଳ କରି ରଖିଥିଲେ, ଯାହା ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ି ସେମାନଙ୍କୁ ଜେଲ୍ ଯିବାକୁ ବି ପଡ଼ୁଛି। ସେହିପରି ଲାଞ୍ଚୁଆ ଅଧିକାରୀମାନଙ୍କୁ ଆମେ କହି ରଖୁଛୁ ଯେ ଆପଣମାନେ ଯେତିକି ମାସିକ ଦରମା ଟଙ୍କା ପାଉଛନ୍ତି, ତାହା ଆପଣଙ୍କ ପରିବାର ପାଇଁ ଯଥେଷ୍ଟରୁ ଯଥେଷ୍ଟ। ତଥାପି ବି ଅଧିକ ଲୋଭ ରଖି ଲାଞ୍ଚ ବା ପିସି ନେଲେ ସେହି ଟଙ୍କା କେବେ ନିଜ ପରିବାରର ମଙ୍ଗଳରେ ଆସେ ନାହିଁ, ବରଂ ପାପର ଭାର ଯେତେବେଳେ ଅଧିକ ବଢ଼ିଯାଏ, ସେତେବେଳେ ଧରାପଡ଼ି ନିଜର ସମ୍ମାନ ଯିବା ସହ ଜେଲର କାଳକୁଠରୀକୁ ଯିବାକୁ ପଡ଼ିଥାଏ। ଏବେ ପ୍ରାୟତଃ ପ୍ରତ୍ୟେକ ଦିନ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି କରିତକର୍ମା ଲାଞ୍ଚୁଆ ଅଧିକାରୀମାନେ। ଏହା କ'ଣ ଆପଣମାନେ ଖବରକାଗଜ ବା ଟିଭି ବା ସୋସିଆଲ ମିଡିଆରୁ ଦେଖିବାକୁ ପାଉନାହାନ୍ତି କି? ସେହି କ୍ରମରେ ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଜନ ନିର୍ବାହୀ ଯନ୍ତ୍ରୀ ଯେଉଁ ପ୍ରକାର ପିସି ନେଉଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଠିକାଦାରମାନେ ଋଣରେ ଅର୍ଥ ଆଣି ସରକାରୀ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କର ବିଲ୍ ପାସ୍ କରିବା ପାଇଁ କାହିଁକି ଆପଣ ପିସି ଦାବି କରୁଛନ୍ତି? ଏହିପରି ଅଭିଯୋଗ ନେଇ ସମସ୍ତ ଠିକାଦାରମାନେ ତାଙ୍କୁ ଘେରି ହଟହଟା କରିଥିଲେ। ପରେ ଖବର ପାଇ ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ପହଞ୍ଚି ଠିକାଦାରମାନଙ୍କୁ ବୁଝାସୁଝା କରିବା ସହିତ ନିର୍ବାହୀ ଯନ୍ତ୍ରୀଙ୍କୁ ତାଗିଦ କରିଥିଲେ। ଫଳରେ ଥଣ୍ଡା ପଡ଼ିଥିଲେ ଠିକାଦାର ସଂଘର ସଦସ୍ୟମାନେ।
ବୈଠକ ଡାକନ୍ତୁ ସାର୍, ଗଣେଶ ବାବୁଙ୍କୁ, ସୁବ୍ରତଙ୍କୁ ଡାକନ୍ତୁ ସାର୍।
ସତପଦ ମିଡିଆ ଆଣିକି ବସି ଆପଣଙ୍କୁ ଅଲରେଡି ମିଡିଆ ଆପଣ
ହଁ ସାର୍, ଆଜି ମୁଁ କରିଦେବି।
ପୁରା ଡିପାର୍ଟମେଣ୍ଟ କରିକି ଦେବେ ସବୁ। ଆପଣ ସାର୍ ଯଦି ନେବେନି କହୁଛନ୍ତି, ଏବଂ କାମ କିଛି ଆପଣ କଣ ପାଇଁ? କଣ ପାଇଁ?
ଆପଣ ବିଲ୍ କାହିଁ ଅଟକାଉଛନ୍ତି? 15 ଦିନ ଆପଣ କଣ ପାଇଁ 15 ଦିନ ବିଲ୍?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।